ମୁଁ ନିରବ ଅଛି, ଅସୁସ୍ଥ ନୁହେଁ, ଭିଡିଓ ଜାରି କରି କହିଲେ ଧର୍ମେନ୍ଦ୍ର। ନିଜ ସ୍ୱାସ୍ଥ୍ୟ ବିଷୟରେ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ଖଣ୍ଡନ କରି ଭେଟେରାନ୍ ଅଭିନେତା ଧର୍ମେନ୍ଦ୍ର ସୋମବାର ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ପ୍ରଶଂସକମାନଙ୍କୁ ସକାରାତ୍ମକ ଚିନ୍ତା କରିବାକୁ ଏବଂ ଗୁଜବକୁ ବିଶ୍ୱାସ ନ ଦେବାକୁ କହିଛନ୍ତି। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଥିବା ଏକ 42 ସେକେଣ୍ଡ ଲମ୍ବା ଭିଡିଓ ଧର୍ମେନ୍ଦ୍ର କହିଛନ୍ତି ଯେ ସେ ହୁଏତ ତାଙ୍କ ଅସୁସ୍ଥତା ବିଷୟରେ ଗଣମାଧ୍ୟମରେ ପ୍ରକାଶିତ କଳ୍ପନାଜଳ୍ପନା କାହାଣୀ ଉପରେ ନୀରବ ରହିଥାନ୍ତୁ, କିନ୍ତୁ ସେ ଅସୁସ୍ଥ ନୁହନ୍ତି। ବନ୍ଧୁଗଣ, ସକାରାତ୍ମକ ହୁଅନ୍ତୁ କି ସକାରାତ୍ମକ ଚିନ୍ତା କରନ୍ତୁ, ଜୀବନ ସକାରାତ୍ମକ ହେବ। ମୁଁ ଚୁପ୍ ଅଛି, କିନ୍ତୁ ଅସୁସ୍ଥ ନୁହେଁ ବୋଲି 86 ବର୍ଷ ବୟସ୍କ ଧର୍ମେନ୍ଦ୍ର ଭିଡ଼ିଓ କ୍ଲିପ୍ରେ କହିଛନ୍ତି। ଭିଡ଼ିଓରେ 1969 ତାଙ୍କର ହିଟ୍ ଚଳଚ୍ଚିତ୍ର ଆୟା ସାୱାନ ଝୁମ୍ କେ ର ପୁରା ମତ ସୁନୋ ଗୀତକୁ ଦର୍ଶାଇ ସୁପରଷ୍ଟାର ତାଙ୍କ ପ୍ରଶଂସକମାନଙ୍କୁ ନିଜ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ କହିଛନ୍ତି। ପରସ୍ପରକୁ ଭଲ ପାଆନ୍ତୁ, ପରସ୍ପର ପାଇଁ ଭଲ ରୁହନ୍ତୁ, ଜୀବନ ସୁନ୍ଦର ହେବ ବୋଲି ସେ ଭିଡ଼ିଓରେ କହିଛନ୍ତି। ଦିନକ ପୂର୍ବରୁ ଧର୍ମେନ୍ଦ୍ର ଅଭିନେତା ପୁତ୍ର ସନି ଏବଂ ବବି ଦେଓଲ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କଳ୍ପନା ଜଳ୍ପନା କାହାଣୀକୁ ଖାରଜ କରିଦେଇଥିଲେ। ମୋ ବାପା ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସର୍ବୋତ୍ତମ ସ୍ୱାସ୍ଥ୍ୟରେ ଅଛନ୍ତି, ସନି ଦେଓଲ କହିଥିଲେ। ସେହିପରି ତାଙ୍କର ଅନ୍ୟତମ ପୁତ୍ର ବବି ଦେଓଲ କହିଛନ୍ତି ଯେ ସେମାନଙ୍କ ପିତା ବର୍ତ୍ତମାନ ସେମାନଙ୍କ ମୁମ୍ବାଇ ଘରେ ଅଛନ୍ତି ଏବଂ ଲୋକଙ୍କ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ପ୍ରଚାର କରିବା ଦୁଃଖଦାୟକ। TV report, News 24 Odisha.